ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ଚ୍ୟାଲେଞ୍ଜ ବ୍ଲଗ୍କୁ। ଆଜି ଆମେ ଚ୍ୟାଲେଞ୍ଜ କରିବା। ଆଜି ଆମେ ତିନି ଭାଇ ଭଉଣୀ ଅଛୁ ଆଉ ବର୍ଷା ଆଜି ଖାଇବନି, ତ ସେଥିପାଇଁ ତାକୁ ଅଲଗା କରାହେଇଯାଇଛି, ସେ ଖାଇବନି। ବାକି ଆମେ ତିନି ଜଣ ଖାଇବୁ। ତ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ରହିଛି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତ ଚାଲନ୍ତୁ, ଚ୍ୟାଲେଞ୍ଜ ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ କରିଦେବେ। କିଏ ଜିତିଲା କ'ଣ ନାହିଁ ସେଟା ତ ଆପଣମାନେ ଜାଣିବେ କଣ୍ଟିନ୍ୟୁ ରହିଲେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଠି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ନେକ୍ସଟ କେଉଁ ଚ୍ୟାନେଲ୍ ଆଣିବା ଏବେ ହିଁ କମେଣ୍ଟ କରନ୍ତୁ, ନହେଲେ ଏଇ ପଳେଇବ ତାଙ୍କ ଗାଁକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଠି ମୁଁ ଦୁଇଟା ପ୍ଲେଟ୍, ତିନିଟା ପ୍ଲେଟ୍ ପକାଇ ଦେଇଛି। ସେପଟେ ସେ ଧରିକି ଆସିଛି ଗୋଟେ ପ୍ଲେଟ୍। ତ ଏଠି ରହିଲା ଆମର ଭାତ ତିନି ଜଣ ଯାଙ୍କର। ଦେନ୍ ପଡ଼ିଲା ଆମର ଏଠି ଡାଲି। ଦେନ୍ ଆମର ଏଠି ରହିଲା ଛତୁ ଚିଲି। ସମସ୍ତଙ୍କର ଗୋଟେ ଲେଖାଇ ଦେଇ ଦେଉଛି ମୁଁ ଏଠି। ତାପରେ ରହିଲା ଏଠି ଆମର ଆମ୍ବ ଖଟା।
ଚିଲି ମାଛ ମୋତେ ଦଉନ ଟିକେ, ମୋତେ ମାଛ ଚିଲି ଦିଅ।
ତାପରେ ଏଠି ଆମର ରହିଲା ପନିର ଖୁର୍ମା। ତାପରେ ଏଠି ରହିଲା ଆମର ମାଛ ଭଜା। ତ ସେ ମାଛ ଖାଇବନି, ତାକୁ ଦିଆହେବନି। ଖାଅ ସମସ୍ତେ। ତ ଆମର ଏବେ ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ। ଖାଇବା ଚାଲନ୍ତୁ। ଖାଅରେ, ଦେଖିବା କିଏ ଜିତୁଛି। ତ ଏଠି ଆମର ୱିନର୍ ହେଉଛନ୍ତି ସାଇ କ୍ରିଷ୍ଣା ପଣ୍ଡା। ଦେଖିପାରୁଥିବେ, ସେ ସବୁ ଏବେ ଖାଇସାରିଛି। ଆଉ ଗେଲୁ ଏପର୍ଯ୍ୟନ୍ତ ଖାଇନି। ସେ ଟିକେ ଲେଟ୍ରେ ଖାଇଲା ଯେହେତୁ, ତ ଖାଇପାରିନି। ନହେଲେ ପାର୍ଟ 1 ଭଳି ଆମର ଚିଟିଂ କାଢ଼ା ହେଇଥାନ୍ତା। ତାପରେ ମୁଁ ତ ଏପର୍ଯ୍ୟନ୍ତ ଖାଇ ପିଇ ପାରୁନି। ତ ଫାଇନାଲି ଆମର ଇଟିଂ ଚ୍ୟାଲେଞ୍ଜ ସରିଯାଇଛି। ଇଟିଂ ଚ୍ୟାଲେଞ୍ଜରେ କିଏ ଜିତିଛି, କିଏ ହାରିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଏଥର ବି ମୁଁ ହାରିଯାଇଛି ଆଉ ଗେଲୁ ଏଥର ହାରିଯାଇଛି, ଇଏ ଏଥର ଜିତି ଯାଇଛି।
ଓ।
କେତେ ଖୁସି?
ଓ ଓ।
କେତେ ଖୁସି?
ବହୁତ।
ବହୁତ ଖୁସି ଅଛି, କାହିଁକିନା ଆରଥରରେ ଚିଟିଂ ହେଇଯାଇଥିଲା। ଇଏ ଜିତିଥିଲା ନା ଇଏ ଜିତିଲା, ମାନେ ଦୁଇ ଜଣ ମିଶିକି ଜିତିଥିଲେ, ତ ସେଥିପାଇଁ ଚିଟିଂ କରିଦେଇଥିଲେ ଦୁଇ ଜଣ ଯାକ। ତ ଏଇଥର କିଏ ଜିତିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କରିଦେବେ, ସରି, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓରେ। ଆପଣମାନେ କମେଣ୍ଟ କରନ୍ତୁ କେଉଁ ଚ୍ୟାଲେଞ୍ଜ ଆଣିବା। ତ ବହୁତ ଜଲ୍ଦି କମେଣ୍ଟ କରନ୍ତୁ, କାହିଁକିନା ଇଏ ତାଙ୍କ ଗାଁକୁ ପଳେଇବ, ରହିବନି। ତ ବହୁତ ଜଲ୍ଦି କମେଣ୍ଟ କରନ୍ତୁ।